ଆଜି ବି ଯେତେବେଳେ କେଉଁ ମହିଳାଟି ଜନ୍ମ ହୋଇଥାଏ, ଅଧିକାଂଶ ଘରେ ଚିନ୍ତାରେ ପଡ଼ିଥାନ୍ତି। ଆପଣ ଜାଣିଥିବେ, କନ୍ୟା ସନ୍ତାନର ଜନ୍ମ ସବୁ ଘରେ ହୋଇନଥାଏ, ବରଂ ସେଇ ଘରେ ହୋଇଥାଏ ଯିଏ ଭାଗ୍ୟଶାଳୀ ହୋଇଥାନ୍ତି। ଆପଣ ଆପଣଙ୍କର ପୂର୍ଣ୍ଣକର୍ମ ଅର୍ଜିତ କରିଥାନ୍ତି। ଆସନ୍ତୁ ଜାଣିବା, ଭଗବାନ କେଉଁ ଘରେ କନ୍ୟା ସନ୍ତାନର ଜନ୍ମ ଦେଇଥାନ୍ତି, ସେହି ଘରେ କ'ଣ ପୁଣ୍ୟକର୍ମ ଅଛି ଯେ ଯେଉଁ କାରଣରୁ କେବେ ବି କେଉଁ ବି ମଣିଷ କନ୍ୟା ସନ୍ତାନର ମା ବାପ ବନିଥାନ୍ତି। ଦିନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, ହେ ମାଧବ, ଏମିତି କେଉଁ କର୍ମ କାରଣରୁ କାହା ଘରେ କନ୍ୟା ଧନପ୍ରାପ୍ତ ହୋଇଥାଏ ଆଉ କେଉଁ ଘରେ କନ୍ୟା ସନ୍ତାନର ଜନ୍ମ ହୋଇଥାଏ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ କି କାହା ଘରେ ଭାଗ୍ୟ ନେଇ ହୋଇଥାଏ ତ କନ୍ୟା ସନ୍ତାନ ସୌଭାଗ୍ୟ, ଆଉ ଯେଉଁ ସ୍ତ୍ରୀ ଆଉ ପୁରୁଷ ତାଙ୍କ ନିଜର ପୂର୍ବ ଜନ୍ମର ପୂର୍ଣ୍ଣକର୍ମର ଫଳ ଅର୍ଜିତ କରିଥାନ୍ତି, ତାଙ୍କୁ ହିଁ ଗୋଟେ କନ୍ୟା ସନ୍ତାନର ମାତା ପିତା ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। କନ୍ୟା ସନ୍ତାନର ଜନ୍ମ ପାଇଁ ସେହି ଘରକୁ ସିଦ୍ଧାନ୍ତ କରାଯାଇଥାଏ ଯିଏ କନ୍ୟାର ଭାର ସମ୍ଭାଳିଥାଏ। କାରଣ ତିନି ଲୋକରେ ସ୍ତ୍ରୀ ଅର୍ଥାତ୍ ନାରୀ ଏମିତି ହୋଇଥାଏ, ଯାହାର ଭାର ଆଉ କେହି ସହିପାରନ୍ତି ନାହିଁ। ସେଠି ନାରୀ ହିଁ ହେଇଥାନ୍ତି ଯିଏ ଏ ସୃଷ୍ଟିକୁ ନିରନ୍ତର ଭାବରେ ଚଲାନ୍ତି। ମନ ହେବା ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିବା ପାଇଁ ପଡ଼ିଥାଏ। ହେ ଅର୍ଜୁନ, ଯେଉଁଦିନ ଏ ସୃଷ୍ଟିରୁ ନାରୀମାନଙ୍କର ଜନ୍ମ ନେବା ବନ୍ଦ ହୋଇଯିବ ଆଉ ଧୀରେ ଧୀରେ ଏ ସୃଷ୍ଟିର ଅନ୍ତ ହୋଇଯିବ। ଭଗବାନ ଶ୍ରୀକୃଷ୍ଣଙ୍କର ଏହି କଥାକୁ ଅତି ଗଭୀର ଭାବରେ ଦେଖିଲେ ତ ତାଙ୍କର ଏ କଥା ବିଲକୁଲ ସତ୍ୟ ଅଟେ। କାରଣ ନାରୀ ଯଦି ରହିବେ ନାହିଁ ତ କାହାର ବି ବଂଶ ଆଗକୁ ବଢ଼ିପାରିବ ନାହିଁ। ଆପଣମାନେ ବି କେତେ ଲୋକଙ୍କର କଥାରୁ ଶୁଣିଥିବେ, ଯେଉଁ ଘରେ କନ୍ୟା ସନ୍ତାନର ଜନ୍ମ ହୋଇଥାଏ, ସେଠି ସେହି ଘର ସ୍ୱର୍ଗ ସମାନ ହୋଇଥାଏ। କାରଣ ପୁତ୍ର ତ ଜଣେ କାହାକୁ ରୋଶନ କରିଥାଏ ଆଉ ନାରୀ ତିନି ଘରକୁ ରୋଶନ କରିଥାଏ। ମା ବାପାଙ୍କ ଘରେ କନ୍ୟା ରୂପରେ ସେ ତା ନିଜର ଉତ୍ତରଦାୟିତ୍ୱ ନିର୍ବାହ କରିଥାଏ ଆଉ ଶାଶୁ ଘରକୁ ଆସି ଗୋଟେ ବୋହୂ ରୂପରେ ସବୁ କର୍ତ୍ତବ୍ୟ ପାଳନ କରିଥାଏ। ଆଜିକାଲି ଆପଣମାନେ ଶୁଣିଥିବେ, କନ୍ୟା ଆଉ ବୋହୂ ପରିବାରରେ କିଏ ମରିଯିବା ପରେ ତାର କର୍ମ କରନ୍ତି ନାହିଁ। ଇଏ ବିଲକୁଲ ବି ଠିକ୍ ନୁହେଁ। କାରଣ ରାମାୟଣରେ କୁହାଯାଇଛି କି ପ୍ରଭୁ ଶ୍ରୀରାମଙ୍କର ପିତା ରାଜା ଦଶରଥଙ୍କ ମୃତ୍ୟୁ ବେଳକୁ ମାତା ସୀତା ଆସିଥିଲେ। ରାଜା ଦଶରଥଙ୍କର ବୋହୂ ମାତା ସୀତା ହିଁ ତାଙ୍କର ପିଣ୍ଡଦାନ କରିଥିଲେ, ଯାହାଦ୍ୱାରା ତାଙ୍କୁ ଜନ୍ମ ଆଉ ମରଣର ଛତ୍ରଛାୟାରୁ ମୁକ୍ତି ମିଳିଯାଇଥିଲା। ଏତିକି ହିଁ ନୁହେଁ, ହିନ୍ଦୁ ଧର୍ମ ଶାସ୍ତ୍ରରେ କୁହାଯାଇଛି କି ନାରୀ ବି ତାର ପିତାଙ୍କ ନାମରେ ପିଣ୍ଡଦାନ କରିପାରିବ। ଏଇ କଥା ଯଦି ଶାଶୁଘର ପକ୍ଷରୁ କେହି ପୁରୁଷ ନାହାନ୍ତି, ଏହି ପରିସ୍ଥିତିରେ ବୋହୂ ବି ପିଣ୍ଡଦାନ କରିପାରିବ। ଏଥିପାଇଁ ସେଠି ଲୋକେ ବହୁତ କିସ୍ମତ ବାଲା ହୋଇଥାନ୍ତି। ଯାହା ଘରେ କନ୍ୟା ସନ୍ତାନର ଜନ୍ମ ହୋଇଥାଏ, ସେଠି ସେହି ଘର ପ୍ରବଳ କିସ୍ମତ ବାଲା ହୋଇଥାଏ, ଯାହା ଘରେ ଗୋଟିଏରୁ ଅଧିକ ଝିଅ ଥାଆନ୍ତି। ସାୟଦ ଏଇ କାରଣ ହୋଇଥାଏ କି ନାରୀମାନଙ୍କୁ ଲକ୍ଷ୍ମୀ କୁହାଯାଏ। ବହୁତ ଲୋକଙ୍କର ଚିନ୍ତାଧାରା ଏମିତି ହୋଇଥାଏ କି ଝିଅ ହେଇଛି ତ ବିଲକୁଲ ସମୟ ଦିଅନ୍ତି ନାହିଁ, ପଢ଼ାରେ ପଇସା ଖର୍ଚ୍ଚ କରନ୍ତି ଆଉ ଶୀଘ୍ର ଶୀଘ୍ର ବାହାଘର କରିଦିଅନ୍ତି। କିନ୍ତୁ ଏହିଭଳି ଚିନ୍ତାଧାରା ଗୋଟେ ଝିଅର ଭବିଷ୍ୟତକୁ ବର୍ବାଦ କରିଦେଇଥାଏ। ଟିକେ ଭାବନ୍ତୁ, ଗୋଟେ ଝିଅର ମନ ଭିତରେ କେତେ ସ୍ୱପ୍ନ ହୋଇଥାଏ କି ମୋତେ କିଛି କରିବାର ଅଛି, କିନ୍ତୁ ଏଠି ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଥାଏ। ଏଥିପାଇଁ ଆପଣଙ୍କ ଝିଅକୁ ତାର ସ୍ୱପ୍ନ ପୂରା କରିବାକୁ ଦିଅନ୍ତୁ। ତାଙ୍କୁ ଜୀବନରେ ତାଙ୍କର ସବୁ ଖୁସି ଦିଅନ୍ତୁ। ଯାହା ତାଙ୍କୁ ମିଳିବା କଥା ତାଙ୍କୁ ସବୁ ଖୁସି ଦିଅନ୍ତୁ। ଯାହା ତାଙ୍କୁ ମିଳିବାର କଥା, ଗୋଟେ ପୁଅଠୁ ଅଧିକ ଗୋଟେ ଝିଅ ସବୁବେଳେ ତାର ମା ବାପାଙ୍କ ପାଇଁ ଚିନ୍ତା କରିଥାଏ। ମା ବାପାଙ୍କୁ ଭଲ ପାଇବା ଆଉ ନିଜର ପଣିଆ ସବୁବେଳେ ଗୋଟେ ଝିଅ ହିଁ ଦେଖେଇଥାଏ। ମା ବାପାଙ୍କୁ ସବୁବେଳେ ଝିଅକୁ ବିଶ୍ୱାସ ଦେବା ଦରକାର। କେତେ ଭଲ ହୋଇଥାଏ, ଝିଅ ହେଇଛି ତ ଘରେ କନ୍ୟାଟିଏ ଆସିଛି, ଧନ ଆଉ ଲକ୍ଷ୍ମୀ ଏହି ଦୁଇଟି ଯାକ ପ୍ରାପ୍ତ ହୋଇଥାଏ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।